ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ 62/2023, 4/6/23, 12 ଦିନର ଧାରଣା, ସଂଗ୍ରାମୀ ଅଭିନନ୍ଦନ। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ପରିପ୍ରେକ୍ଷୀରେ ଓ ପରବର୍ତ୍ତୀ ଅବସ୍ଥାରେ ମିଳିତ ମଞ୍ଚର ଆବାହକ ମଣ୍ଡଳୀର ତିନି ଜଣିଆ ସଦସ୍ୟ ଗଣଶିକ୍ଷା ବିଭାଗର ବିଭାଗୀୟ ସଚିବ ମହୋଦୟା, ବରିଷ୍ଠ ଅଧିକାରୀ ଓ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଥିବା ସମସ୍ତ ସମ୍ମାନନୀୟ ମାନ୍ୟବର ମନ୍ତ୍ରୀଗଣଙ୍କୁ ଭେଟି ଦାବିପତ୍ର ଦେବା ସହ ଦାବି ପୂରଣ ପାଇଁ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ଏବଂ ଖୁବ୍ ଶୀଘ୍ର ପରବର୍ତ୍ତୀ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ କରି ଶୀଘ୍ର ପ୍ରାଥମିକ ଶିକ୍ଷକଙ୍କ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ଧାରଣାରେ 12 ଦିନ ଧରି ଉପସ୍ଥିତ ଓ ସହଯୋଗ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜିଲ୍ଲା ବ୍ଲକ ନେତୃତ୍ୱ ତଥା ନୈତିକ ସମର୍ଥନ ଦେଇଥିବା ସଂଗଠନମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି ଓ ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଜୁନ୍ 5-6ରେ ଧାରଣାରେ ମୁଖ୍ୟ ଉପସ୍ଥିତ ରହିବା ପାଇଁ କୁହାଯାଇଛି ସୁନ୍ଦରଗଡ଼, ଯାଜପୁର। 7-8 ପାଇଁ ରହିଛି ବୁଧବାର ଓ ଗୁରୁବାର ସୋନପୁର, ନୂଆପଡ଼ା, ବଲାଙ୍ଗୀର। ତାପରେ ରହିଛି 9-10 ପାଇଁ ଶନିବାର, ଶୁକ୍ରବାର, ଯାହାକି ଗଜପତି ଓ ମାଲକାନଗିରି ଓ ବରଗଡ଼ ରହିଛି। ପ୍ରତ୍ୟେକ ଦିନ ମୁଖ୍ୟ ଟିମ୍ ଉପସ୍ଥିତ ରହିବା ସହ ନିଜ ସୁବିଧା ଦେଖି ବ୍ୟକ୍ତିଗତ ଇଚ୍ଛା ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସବୁଦିନ ଯୋଗ ଦେଇପାରିବେ। ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଚିଠିଟି ଅଛି Office of the Block Education Officer, ସଦର, ବାଲେଶ୍ୱରଙ୍କ ତରଫରୁ 2058 ମସିହାର ଚିଠି, ସରି, ଚିଠି ନମ୍ବରଟି 3/6/23, ଲେଟର ନମ୍ବର ଡେଟେଡ଼ ରହିଛି to headmaster, all primary, upper primary and ହାଇସ୍କୁଲକୁ ରହିଛି, ଯେଉଁଥିରେ ଏଲିମେଣ୍ଟାରୀ ୱିଙ୍ଗ ଅଛି। Submission of documents for promotion of level VA teachers to level VB, ତ category 1 and 2 information ଦେବା ପାଇଁ କୁହାଯାଇଛି। In inviting reference to the subject cited above and as per the direction of the District Education Officer, Baleswar, you are directed to inform all the level VA teachers serving under your school to submit the following documents in original and self-attested xerox copy. Original ଆଉ self attested xerox copy ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। Positively for promotion to level VB category 1 and 2 କୁ promotion ପାଇଁ, failing which this office will not be held responsible for any consequence arises out of this. ଆଉ କିଛି ଶୁଣାଯିବ ନାହିଁ। 5/6 6 2 ଦିନ ରହିଛି ଆଜିକାଲି। ଲେଭେଲ୍ VA teachers ମାନଙ୍କର ରହିଛି, କ୍ୟାଟେଗୋରୀ ରହିଛି ଏବଂ ଅଫିସ୍ ରହିଛି, ଭେନ୍ୟୁ ରହିଛି ଅଫିସ୍ ଅଫ୍ the BO ସଦର, 8ଟାରୁ 1 ପର୍ଯ୍ୟନ୍ତ। ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦେବେ? ତ ଛଅଟି କଥା ରଖାଯାଇଛି। ଅଲ୍ ଏଜୁକେସନାଲ୍ ଆଉ ପ୍ରଫେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅରିଜିନାଲ୍ ଆଉ self attested xerox copy, original ସହିତ ଜେରକ୍ସ କପି ଦେବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ କରିଥିବେ। Permission letter if graduation qualification acquired after appointment, ଯଦି ଆଫ୍ଟର ଇନ୍ ସର୍ଭିସ୍ ଯଦି ଆପଣ କରିଥିବେ ଗ୍ରାଜୁଏସନ୍, ତାର ପରମିସନ୍ ଲେଟର୍ ଅରିଜିନାଲ୍ ଆଉ self attested. Date of publication of OTET 1 and 2 result original ଆଉ ସେଲ୍ଫ ଆଟେଷ୍ଟେଡ୍ ଦେବେ। DPR OTET pass certificate ମଧ୍ୟ ଦେବେ, ଅରିଜିନାଲ୍ ଆଉ ଆଟେଷ୍ଟେଡ୍ କପି। ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ସେ ତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଦେବେ। Undertaking the effect that there is no disciplinary proceeding, vigilance proceeding, criminal proceeding ଆପଣଙ୍କ ବିରୁଦ୍ଧରେ ନାହିଁ ବୋଲି ତାକୁ ମଧ୍ୟ ଲେଖିକି ଦେବେ। କପି ହେଇଛି CRCC ଏବଂ ଫର୍ ଇନଫର୍ମେସନ୍ ନେସେସରି ଆକ୍ସନ୍, ଆଉ କପି ସବମିଟେଡ଼ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 26/11/2023 ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି। Submission of enrolment status, bank account, class 1 to VIII APL boys ମାନଙ୍କର, elementary school and all students and government aided school ମାନଙ୍କର। APL boys ମାନଙ୍କୁ ମଧ୍ୟ ମିଳିବ ୟୁନିଫର୍ମ, ସେମାନଙ୍କ ପାଇଁ ଡାଟା ମଗାଯାଇଛି। ଓସେପା ଲେଟର ନମ୍ବର ରହିଛି 1/6/23ର 6772। With reference to the subject cited above, I am to inform you that category wise enrollment status from class VI to VIII, ଷଷ୍ଠରୁ ଅଷ୍ଟମ ପାଇଁ କଥା ରହୁଛି, government aided school and APL boys of elementary school is required for distribution of free uniform for the year 2023-24. You are therefore requested to submit the up to date data. Up to date data ଦେବା ପାଇଁ କୁହାଯାଇଛି ଏଇ ମେଲ୍ରେ dpckeonjhar@gmail.com 10/6/23 ସୁଦ୍ଧା।
ସବମିଟ୍ କରିବା ପାଇଁ ZB account of government and aided school for the above as per prescribed format 1 and 2. Prescribed format କ'ଣ ରହିଛି ଦେଖନ୍ତୁ। Serial number, cluster name, school name, school management, କେଉଁଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ଏଡେଡ଼, ସ୍କୁଲ ID ଏବଂ ଅଲ୍ ଗାର୍ଲସ କେତେ, SC boys କେତେ, ST boys କେତେ, BPL boys କେତେ, ନନ୍ SC ST ସେମାନେ ହେଇଥିବେ, APL boys, total boys girl, account number କେତେ, ସ୍କୁଲ, ବ୍ୟାଙ୍କ, ବ୍ରାଞ୍ଚ ଆଉ IFSC code. ଏ ଥିଲା ଫର୍ମାଟ୍ 1। ଫର୍ମାଟ୍ 2ରେ ଥିଲା କେବଳ APL ପିଲାମାନଙ୍କ ପାଇଁ, ଯାହାକି class 1 to BIII, serial number, cluster name, school name, school management, school ID, APL boys, account number, bank, branch ଆଉ IFSC code. ଏଟାକୁ ମୋଷ୍ଟ ଅର୍ଜେଣ୍ଟ ଭାବେ ଦେଇଛନ୍ତି DPC Keonjhar. ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ରହିଛି ଲେଟର ନମ୍ବର 448 323ରେ MDM unit, ଅର୍ଥାତ୍ ପୋଷଣ ମ୍ୟାନେଜମେଣ୍ଟ ୟୁନିଟ୍, ରଘୁରାମ ଆର୍ ଆୟନଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ଚିଠି ରହିଛି, କେବଳ ଅନୁଗୁଳ, କେଉଁଝର ଆଉ ସୁନ୍ଦରଗଡ଼କୁ ଛାଡ଼ିଦେଲେ। ଏଟା ରହିଛି CCH ମାନଙ୍କର ଟ୍ରେନିଂ ବାବଦରେ। CCH ମାନେ ପରୀକ୍ଷା ଦେବେ, ଟ୍ରେନିଂ ଦେବେ, ଯାହାକି 28 ଏପ୍ରିଲ 31 ଏପ୍ରିଲ ପର୍ଯ୍ୟନ୍ତ ଟ୍ରେନିଂ ନେଇକି ଯାଇଛନ୍ତି ଯେଉଁମାନେ, ସେମାନେ ଟ୍ରେନିଂ ଦେବେ। ଆଉ ତ ଟ୍ରେନିଂଟି ହେବ 5ରୁ, ଅର୍ଥାତ୍ ଆଜିରୁ 12 ଜୁନ୍ ପର୍ଯ୍ୟନ୍ତ ଏବଂ ସେଥିପାଇଁ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ। ଏବଂ ଜଣ ପିଛା ଲଞ୍ଚ ଆଉ ଟି ବାବଦରେ CCH 100 ଟଙ୍କା ଲେଖାଏଁ, TA ରହିଛି 110, ଟ୍ରେନିଂ କିଟ୍ ପାଇଁ ରହିଛି 40 ଏବଂ ଟୋଟାଲ୍ ରହିଛି 250 ଟଙ୍କା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏସବୁ ନର୍ମ ଆଉ ସାଟିସ୍ଫାଏ ହେବ ଏବଂ 20 ଜୁନ୍ ସୁଦ୍ଧା ରିପୋର୍ଟ ମଧ୍ୟ ଯିବ। DO supervise କରିବେ, କ୍ଲୋଜଲି ମନିଟର କରିବେ ଟ୍ରେନିଂକୁ ଏବଂ BO ମଧ୍ୟ କରିବେ ସୁପରଭାଇଜ ଆଉ monitoring. It may be noted that an advance of rupees 30,000 per block had been placed in March 23. Conduct of CCH training program vide letter number 202 dated 28/3/23. The balance required may be spent from existing fund. Existing fund ରୁ balance spend କରାଯାଇପାରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 12728 31/5/23ରେ ଚିଠିଟି ରହିଛି। To the District Education Officer ପୁରୀଙ୍କୁ ରହିଛି ଚିଠି। Approval select list of teachers, elementary teachers OE cadre 1997 ଆମେଣ୍ଡମେଣ୍ଟସରେ ରହିଛି। ଲେଟର ନମ୍ବର 5643 29/5/23ରେ। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି ସୂଚନା। ତ ବାଲେଶ୍ୱର ଭଳି ଏଠି ମଧ୍ୟ ଚିଠିଟି ରହିଛି। ସେଇ ଚିଠିଟି ରହିଛି 6/5/23କୁ ଷ୍ଟ୍ରିକ୍ଟଲି ଫଲୋଅପ୍ କରିବା ପାଇଁ ଏବଂ ଯେଉଁମାନେ ଏରୋନିୟସଲି ପ୍ରମୋସନ୍ ପାଇଛନ୍ତି, ସେମାନଙ୍କୁ ରିଭର୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ପୁଣି ଆସିଛି, ଯାହାକି ପୁରୀ ଡିଓଙ୍କୁ ରହିଛି ଚିଠିଟି। ଦେଖିବା, ନିଶ୍ଚିତ ଭାବେ ଖୁସି ଖବର ରହିଛି ଯେଉଁମାନେ ପଦୋନ୍ନତି ପାଇବାକୁ ଯାଉଛନ୍ତି, ଯେଉଁମାନଙ୍କ ପାଇଁ ରହିଛି ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ମଧ୍ୟ ରହିଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ। ଚିଠି ନମ୍ବର ରହିଛି 12713, ଡେଟେଡ଼ ରହିଛି 31/5/23। To the District Education Officer କଳାହାଣ୍ଡିଙ୍କୁ ରହିଛି ଚିଠି। ଆପ୍ରୁଭାଲ୍ ସିଲେକ୍ଟ ଲିଷ୍ଟ ରହିଛି ଯେ 1997 ଆମେଣ୍ଡମେଣ୍ଟ ଅନୁସାରେ। ଲେଟର ନମ୍ବର ରହିଛି 3211, ଡେଟେଡ଼ ରହିଛି 30/5/23। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ DLPC 29/5/23 ଅନୁସାରେ ଦିଆଯାଇଛି। Level 4 to level 3, level VB to level 4 graduate teacher ପାଇଁ କ୍ୟାଟେଗୋରୀ ୱାଇଜ୍ ରହିଛି ସିଲେକ୍ଟ ଲିଷ୍ଟ, ଆପ୍ରୁଭାଲ୍ ଲିଷ୍ଟ। ଏଠି senior HM in PS, SC ନାହାନ୍ତି, ST ନାହାନ୍ତି, UR ଚାରି ଜଣ ମାତ୍ର ଅଛନ୍ତି। HM in UPS, SC ରହିଛନ୍ତି 89, ST ରହିଛନ୍ତି 87, UR ରହିଛନ୍ତି 295। ଏବଂ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ ରହିଛନ୍ତି, HM in PS ରହିଛି, ସାଇନ୍ସ, ସରି, SC ରହିଛନ୍ତି ତିନି ଜଣ, ST ରହିଛନ୍ତି 39, UR ରହିଛନ୍ତି 232। ଏପଟେ ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସ ପାଇଁ ରହିଛନ୍ତି SC 5, ST 11, UR 86। Graduate science ରହିଛନ୍ତି 17 SC, ST ରହିଛନ୍ତି 4, UR ରହିଛନ୍ତି 99। ହାୱେଭର, ଇଏ ଡାଇରେକ୍ଟରେଟ୍ରେ ଆପ୍ରୁଭାଲ୍ କରିଛନ୍ତି ଏବଂ ସେଇ 10,686 6/5/23, ଯାହାକି OTT 2ର ମ୍ୟାଣ୍ଡେଟରୀ ରହିଛି, ତାକୁ ଉଲ୍ଲେଖ କରାଯାଇଛି। କିଛି ST SC category men in position exceed କରିଯାଇଛି ବୋଲି ଦେଇଛନ୍ତି level 3 senior HM. You are directed to report on which circumstances the men in position exceed କେମିତି ହେଲେ ଦେବା ପାଇଁ କୁହାଯାଇଛି। ଏପଟେ ବିଓଙ୍କୁ ବ୍ଲକ୍ ୱାଇଜ୍ ଆପ୍ରୁଭାଲ୍ ଦେବା ପାଇଁ କୁହାଯାଇଛି ପ୍ରମୋସନ୍ ପାଇଁ ଏବଂ ରିଭର୍ସନ୍ ପାଇଁ। ଏକା ବେଳକେ ପ୍ରମୋସନ୍ ଆଉ ରିଭର୍ସନ୍ ଦୁଇଟା ଯାକ ହେଇପାରିବ। ଏବଂ ଇଏ ମଧ୍ୟ ରହିଛି ଗୋଟିଏ ଗୁଡ଼୍ ନ୍ୟୁଜ୍ ଯେଉଁମାନେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି, ବ୍ୟାଡ଼୍ ନ୍ୟୁଜ୍ ରହିଛି ଯେଉଁମାନେ ରିଭର୍ସନ୍ ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ବଡ଼ ଖବର ଆସି ପହଞ୍ଚୁଛି। ଆଜି ରାଜ୍ୟ ସଚିବାଳୟରେ ବରେଣ୍ୟ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିଲା। ଅର୍ଥାତ୍ ଯେଉଁଦିନ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଥିଲେ, ସେହି ସମୟର କଥା। ମହୋଦୟ ଆମ ଦାବି ବିଷୟରେ ଅବଗତ ନଥିଲେ। ରାଜ୍ୟ ନେତୃବୃନ୍ଦଙ୍କ ଠାରୁ ବିସ୍ତୃତ ଭାବେ ଶୁଣିବା ପରେ କହିଥିଲେ, ନିଷ୍ପତ୍ତି ନିଜେ ନେଇପାରିବେ ନାହିଁ। ତ ଦେଖନ୍ତୁ କେମିତି ଅକ୍ଷମତା ପ୍ରକାଶ କରୁଛନ୍ତି ମୁଖ୍ୟ ସଚିବ। ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇପାରିବେ କିମ୍ବା ତାଙ୍କର କ୍ଷମତା ବାହାରେ ଥିବା କ୍ୟାବିନେଟ୍ ଅନୁମୋଦନ କରାଇବେ, କିନ୍ତୁ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇବେ। ଷ୍ଟ୍ରାଇକ୍ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଆମେମାନେ ଏତେ ଅବହେଳିତ ହୃଦୟଙ୍ଗମ କରିଥିଲେ। ସନ୍ଧ୍ୟା ସମୟରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ମଧ୍ୟ ବୈଠକ ଥିଲା। ଭାବିଲୁ ଆମର ଦାବି ପୂରଣ କରିବ ହେବ, କିନ୍ତୁ ଭିତରକୁ ଯିବାକୁ ଅନୁମତି ନଥିବାରୁ ଅପେକ୍ଷାରେ ଥିଲୁ। ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ବିଜେଡି ସାଂଗଠନିକ ସମ୍ପାଦକ ମହୋଦୟ ଭିତରକୁ ଡକାଇଥିଲେ। ପାଖରେ ଥିବା ବରେଣ୍ୟ ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ବରିଷ୍ଠ ପଦାଧିକାରୀ ଯାହା ବି ଆଲୋଚନା କାଳରେ ବିଜେଡି ଅର୍ଗାନାଇଜେସନ ସେକ୍ରେଟାରୀ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୁନିୟର ଆସିଷ୍ଟାଣ୍ଟ 1900ରୁ ଟଙ୍କାଟେ ବି ବଢ଼ାଯିବ ନାହିଁ, କିନ୍ତୁ ପ୍ରମୋସନ୍ ପୋଷ୍ଟ ଅଧିକ ନିଅନ୍ତୁ, ପ୍ରମୋସନରେ ଅଧିକ ଦରମା ନିଅନ୍ତୁ, ଶୀଘ୍ର ପ୍ରମୋସନ୍ ପାଇପାରିବେ। ସେ ବିଷୟରେ କ୍ୟାଡର ରିଷ୍ଟ୍ରକ୍ଚର ଭଲ ଭାବେ କରିବା। ମୁଖ୍ୟ ଶାସନ ସଚିବ ମହୋଦୟ କହିଥିଲେ, ମୋର ଶିକ୍ଷାଗତ ଯୋଗ୍ୟତା ସ୍ନାତକ, ତ ଆପଣମାନେ ମୋ ଦରମା ସମାନ ହେବେ। ଦରମା 4200 ପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଦାବି ଯୁକ୍ତିଯୁକ୍ତ ନୁହେଁ ବୋଲି ସେ ଉଭୟ ବବି ଦାସ ଓ ମୁଖ୍ୟ ଶାସନ ସଚିବ କହିଥିଲେ। ଷ୍ଟ୍ରାଇକ୍ କଲ୍ ଅପ୍ କରିଦିଅ, ନେତୃବୃନ୍ଦ କହିଥିଲେ। ଜିଲ୍ଲା ନେତୃବୃନ୍ଦ ମାନିବେ ନାହିଁ, କିନ୍ତୁ ସେମାନେ କହିଥିଲେ, ଆପଣମାନେ ନେତା କାହିଁକି ହୋଇଛନ୍ତି? ଷ୍ଟ୍ରାଇକ୍ କଲ୍ ଅପ୍ କରନ୍ତୁ। ଜୁନ୍ 16ରୁ 17 ତାରିଖରେ ବସିକରି ନିଷ୍ପତ୍ତି ନେବା। ପ୍ରତ୍ୟେକ ଜିଲ୍ଲାରୁ 30 ସଦସ୍ୟ ଆସିବେ, ସୁବିଧା କରିଦେବା। ଆମେମାନେ କହିଥିଲୁ, ଜିଲ୍ଲା ନେତୃବୃନ୍ଦଙ୍କ ନିଷ୍ପତ୍ତି ଆମେ ଜଣାଇବୁ। ବନ୍ଧୁଗଣ, ଜିଲ୍ଲାର ବୈଠକ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ରବିବାର ଦିନ 10ଟା 30 ସମୟରେ ଭୁବନେଶ୍ୱରରେ ପ୍ରତ୍ୟେକ ଜିଲ୍ଲାର ଅଧ୍ୟକ୍ଷ, ଆବାହକ ଉପସ୍ଥିତ ରହି ଜିଲ୍ଲା ନିଷ୍ପତ୍ତି ଜଣାଇଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ରାଜ୍ୟ ନେତୃବୃନ୍ଦଙ୍କ ଦ୍ୱାରା କରାଯିବ। ତ ନିଶ୍ଚିତ ଦେଖନ୍ତୁ, ଏଠି ଅମଲାମାନଙ୍କ କଥା କୁହାଯାଇଛି। ଅମଲାମାନେ କେମିତି ଆନ୍ଦୋଳନ କରିଥିଲେ ଆପଣମାନେ ଜାଣିଛନ୍ତି ଏବଂ ସେମାନଙ୍କର କ'ଣ ସୂଚନା ଥିଲା ସରକାରଙ୍କ ତରଫରୁ ଆପଣଙ୍କୁ ଜଣାଇ ଦିଆଗଲା। ଏହା ଏକ ମେସେଜ ଯାହା ଭାଇରାଲ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।